ଆଣ୍ଡ ଏଇଟା ମୋତେ ମୋ ପାଇଁ ବହୁତ ଇନ୍ସପିରେସନ୍ ହେଉଛି କି ମୋତେ ଏବେ ବି ଲୋକ ଭୁଲିନାହାନ୍ତି, ଲୋକ ଏବେ ବି ମୋତେ ବହୁତ ଭଲ ପାଉଛନ୍ତି। ସେ ଆଉ ଆୱାର୍ଡ଼ ପାଇଲା ପରେ ମୋତେ ଆହୁରି କାମ କରିବାର ଗୋଟେ ଇଚ୍ଛା ପ୍ରକାଶ ବେଶୀ ହେଉଛି ଓଡ଼ିଶାକୁ। କିନ୍ତୁ ଏବେ ଯଦି ଦେଖିବେ, ତାହେଲେ ଓଡ଼ିଶା ଭୁବନେଶ୍ୱରକୁ ଏବେ ହକିର ହବ୍ ବୋଲି ଗଲେ ବିଶ୍ୱରେ ପରିଚିତ। ତ ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ବି। ମୁଁ ମାନେ ଯାଇପାରିଲିନି ସବଷ୍ଟିଚ୍ୟୁଟ୍ରେ, ତ ମେନ୍ ଟାଇମ୍ ଗୋଲ୍ ହେଇଯାଇଛି। ତ ଗୋଲ୍ ହେଲା ପରେ ଆମେ ଡ୍ର ହେଲା, ଡ୍ର ହେଇକିରି ଆମେ ସେ ମାନେ ସେମିଫାଇନାଲ୍ କ୍ୱାଲିଫାଇରୁ ଆଉଟ୍ ହେଇଯାଇଥିଲୁ ସେଇଟା। ତ ସେଇଟା ବୋଧେ ଆମ ଧନରାଜ କହିବା କି ଯାହା କହିବା, ସେ ସମୟର ସମସ୍ତ 16 ଜଣଙ୍କ ପ୍ଲେୟାର ବୋଧେ ସେଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଆମ ଚାମ୍ପିୟନ୍ସ ଟ୍ରଫି କ୍ୟାମ୍ପ 2002ରେ ଲାଗିଥିଲା ଚାମ୍ପିୟନ୍ସ ଟ୍ରଫି ପାଇଁ ଆମ ବାଙ୍ଗାଲୋରରେ, କିନ୍ତୁ ସେଥିରେ ମୋତେ ଷ୍ଟାଣ୍ଡ ବାଇରେ ରଖିଦେଲେ। ଆଉ ଷ୍ଟାଣ୍ଡ ବାଇ ରଖିଲା ପରେ ଆଉ ମୋତେ କେବେ କ୍ୟାମ୍ପରେ ବି ସେମାନେ ହକି ଇଣ୍ଡିଆ ଟିମ୍ରେ ମୋତେ କେବେ ବି କ୍ୟାମ୍ପରେ ବି ଡାକିଲେନି। ତ ମୁଁ ବି କେବେ ବି ବୁଝିପାରିଲିନି କି କାହାକୁ ବି ପଚାରି ପାରିଲିନି କି ମୋତେ କାହିଁକି ଟିମ୍ରେ ନେଉନାହାନ୍ତି, କାହିଁକି ସେତେବେଳେ ମୋ ପାଖରେ କେହି ନଥିଲେ କି ମୁଁ କାହାକୁ କହିବି କି ମୋ ପାଇଁ କହିଦିଅ କି ନଥିଙ୍ଗ। ସୋ ୟେସ୍, ମୁଁ ଏକୁଟିଆ ଥିବା ଫିଲ୍ ହେଉଥିଲା କି ମୁଁ ଖେଳିପାରୁନି, ମାନେ ଟ୍ୟାଲେଣ୍ଟ ରହିଲା ସତ୍ତ୍ୱେ ବି ଖେଳିପାରୁନି। ଡୋମେଷ୍ଟିକ୍ ହକିରେ ସବୁ ଜାଗାରେ ଆମେ ଏୟାର ଇଣ୍ଡିଆ ଟିମ୍କୁ ନେଇକି ଯାଉଥିଲି, ମୁଁ କ୍ୟାପ୍ଟେନ୍ ଥିଲି, ଆମେ ବହୁତ ଜାଗା ବି ଜିତିଛୁ ଆମେ। ହେଲେ ବି ଆମକୁ ସେମାନେ ମୋତେ କ୍ୟାମ୍ପରେ ବି ଡାକିଲେନି କି ରଖିଲେନି। ତ ଏଇ ଯେଉଁ ଥାଏ ଗୋଟେ ମାନେ ମନରେ, ସେଟାକୁ କହି ହୁଏନି କି କରି ବି ହୁଏନି, କାହିଁକି ଏକୁଟିଆ ଥିଲି ମୁଁ ସେତେବେଳେ। ଯାହା ହେଲେ ବି ଖୋଜିବାକୁ ଚେଷ୍ଟା କଲେ ମୁଁ ଏକୁଟିଆ ରହିଯାଉଛି, କାହାକୁ କହିବି, କାହାକୁ ଖୋଜିବି, କୋଉଠି ପାଇବି?
ବାଦ ପଡ଼ିଗଲେ।
ଏଇ ସିଚୁଏସନ୍ ଥିଲା ନା। ନା ମୋର ଗଡ୍ ଫାଦର, ନା ମଦର, ନା ମୋର ଆଗ ପଛ, ନା ୱାନ୍। ସେ ମୋର ପରିଚୟ ହେଲା ଗ୍ରାଉଣ୍ଡରେ ମୁଁ ଭଲ ଖେଳିବି, ସେଟା ହିଁ ମୋ ପରିଚୟ। ଦେଖନ୍ତୁ, ସେତେବେଳେ ଯେଉଁ ଥିଲା ଆଉ ଭିତ୍ତିଭୂମି, ସେତେବେଳେ ଭିତ୍ତିଭୂମି ଜିରୋ, କିନ୍ତୁ ଏବେ ଭିତ୍ତିଭୂମି ଏତେ ହେଇଗଲା କି ଏବେ ମାନେ ପିଲା ଆସିପାରୁନାହାନ୍ତି ଖେଳିବା ପାଇଁ। ଏବେ ଓଡ଼ିଶାରେ ଆମେ ଭିତ୍ତିଭୂମି ଯଥେଷ୍ଟ ଅଛି, ଯଥେଷ୍ଟ ଅଛି। ତେଣୁକରି ଆମକୁ ଗ୍ରାସରୁଟ୍ରେ କାମ କରିକା ମ୍ୟାକ୍ସିମମ୍ ପିଲା ଆମକୁ କେମିତି ଅନ୍ତରାଷ୍ଟ୍ରୀୟ, ରାଷ୍ଟ୍ରୀୟ ପାଇଁ ବାହାର କରିବା ନିହାତି ଦରକାର। I have to do something for our society R hockey କିଛି ମୁଁ ରିଟର୍ନ ବ୍ୟାକ୍ କରିବାକୁ ଚାହୁଁଛି।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଅଲମ୍ପିଆନ ଲାଜରୁସ୍ ବାର୍ଲାଙ୍କୁ। ଲାଜରୁସ୍, ଓଡ଼ିଶା ସରକାରଙ୍କ ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି, ବଟ୍ ଓଡ଼ିଶାର ସ୍ପୋର୍ଟସକୁ ନେଇକି ଲାଜରୁସ୍ଙ୍କର ଆଜି ଦିନରେ କ'ଣ ସ୍ୱପ୍ନ ଆଉ ରହିଛି?
ଦେଖନ୍ତୁ, ଆୱାର୍ଡ଼ ମିଳିଲା, ମୁଁ ବହୁତ ଖୁସି। ଆଉ ଏ ଆୱାର୍ଡ଼ଟା ହେଉଛି ବହୁତ ବଡ଼ ଆୱାର୍ଡ଼, ଆପଣ ଜାଣିଛନ୍ତି, ରାଜ୍ୟର ସବୁଠୁ ବଡ଼ ଆୱାର୍ଡ଼ ବୋଧେ। ତାପରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା ମୋତେ ମିଳିଛି, ତ ଏଇଟା ବହୁତ ଖୁସିର କଥା। ଆଣ୍ଡ ଦେଖନ୍ତୁ, ବହୁତ ଭଲ ଟାଇମ୍ରେ ମୁଁ ପାଇଛି। ଆଣ୍ଡ ଏଇଟା ମୋ ପାଇଁ ବହୁତ ଇନ୍ସପିରେସନ୍ ହେଉଛି କି ମୋତେ ଏବେ ବି ଲୋକ ଭୁଲିନାହାନ୍ତି, ଲୋକ ଏବେ ବି ମୋତେ ବହୁତ ଭଲ ପାଉଛନ୍ତି। ସେ ଆଉ ଆୱାର୍ଡ଼ ପାଇଲା ପରେ ମୋତେ ଆହୁରି କାମ କରିବାର ଗୋଟେ ଇଚ୍ଛା ପ୍ରକାଶ ବେଶୀ ହେଉଛି, ତାକି ଆମ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ମୁଁ କିଛି କରିବା ହିଁ ଏଇଠି ଆସିଛି। ଯଦି ମୁଁ ଅଲମ୍ପିକ୍ ଖେଳିଲା ପରେ ମୁଁ ଯଦି ଘରେ ବସି ଚାକିରି କରି ଖାଲି ଥିବି ଗୋଟେ ଜାଗାରେ, ତାହେଲେ ମୋ ପାଇଁ I think ସେଟା ୟା ତ ହକି ପାଇଁ ସେଟା ମୁଁ ଜଷ୍ଟିଫାଇ କରୁନି। I have to do something for our society R hockey କିଛି ମୁଁ ରିଟର୍ନ ବ୍ୟାକ୍ କରିବାକୁ ଚାହୁଁଛି।
ଲାଜରୁସ୍, ଏ ମାନେ ହକି କ୍ଷେତ୍ରରେ ଖେଳାଳି ହିସାବରେ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି ଆପଣ, କୋଚ୍ ଭାବରେ ମଧ୍ୟ ଅନେକ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଜି ଦିନରେ ଯଦି ମୁଁ ଲାଜରୁସକୁ ପଚାରିବାକୁ ଚାହେଁ ଯେ ଓଡ଼ିଶାରେ ହକି ପାଇଁ ଲାଜରୁସଙ୍କ ପାଖରେ ଆଉ କେତେ ସମୟ ଅଛି?
ଦେଖନ୍ତୁ, ଆମ ପାଖରେ ଦେଖିବାକୁ ହେଲେ ବେଶୀ ସମୟ ନାହିଁ, ଆଉ କହିବା ବି ଅଛି ବି ସମୟ, because ଏବେ ଯେଉଁ ଆମର ଭିତ୍ତିଭୂମି ଯେଉଁ ଅଛି ଆଉ ଯେଉଁ ଆମେ ପ୍ରାକ୍ଟିସ୍ ଗୁଡ଼ାକ ଷ୍ଟାର୍ଟ କରିଛୁ, ଏଇଟା ଜଷ୍ଟ ପ୍ରୋସେସଟା ଷ୍ଟାର୍ଟ ହେଇଛି। ପ୍ରୋସେସ୍ ଷ୍ଟାର୍ଟ ହେଲେ ଆମକୁ ଟାଇମ୍ ଲାଗିବ ପିଲାଙ୍କୁ ତିଆରି କରିବାକୁ। ଆପଣ ଯେମିତି ଦେଖିଥିବେ ଯେ ନର୍ସରୀରୁ ଆପଣ ନେଇକିରି ଆପଣଙ୍କ ହାଇସ୍କୁଲ, ତାପରେ କଲେଜ, ତାପରେ ଗ୍ରାଜୁଏସନ୍, ତାପରେ PhD ହେଲା ପରେ ଆପଣ ବହୁତ ଗୋଟେ ଜାଗାରେ ଯାଆନ୍ତୁ। ଏକ୍ଜାକ୍ଟଲି ସେ ଆମେ ଗ୍ରାସ ରୁଟ୍ କାମ କରିବୁ, ତାପରେ ଟିକେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆସିବୁ, ତାପରେ ଷ୍ଟେଟ୍, ତାପରେ ଲାଇକ୍ ନା ନ୍ୟାସନାଲ୍, ତାପରେ international, then will think for the goal. So ଏଇ ପ୍ରୋସେସଟା ଏବେ ଷ୍ଟାର୍ଟ ହେଇଛି, ତ ଧୀରେ ଧୀରେ, ଆଜି ନୁହେଁ, ଟାଇମ୍ ଲାଗିବ, କିନ୍ତୁ ଦିନ ଆସିବ, ନିଶ୍ଚୟ ଭଲ ରେଜଲ୍ଟ ଆସିବ।
ଲାଜରୁସ୍, ଟିକେ ପୁରୁଣା ଦିନକୁ ଆପଣଙ୍କୁ ଫେରେଇ ନେବାକୁ ଚାହିଁବି, ଯେତେବେଳେ ଜୁନିୟର ହକିର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହିସାବରେ ଲାଜରୁସ୍ ଖେଳୁଥିଲେ। ସେ ସମୟ ଆଜି ମନେ ପଡୁଛି ନା ନାହିଁ?
ଆଉ ଅବଭିୟସଲି ମନେ ପଡ଼େ। ଆଉ ଇଏ ଯେଉଁ ଦେଖୁଛୁ, ଏଇ ଯେଉଁ ମୁଁ ଠିଆ ହେଇଛି, ଏଇ ଜାଗା କିଛି ନଥିଲା। ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ ହକି ପାଇଁ କିଛି ନଥିଲା, କିନ୍ତୁ କଳିଙ୍ଗ ଷ୍ଟାଡିୟମ ଦେଖନ୍ତୁ, ଆଜି ପୁରା ବିଶ୍ୱରେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାକୁ ଜାଣୁଛନ୍ତି, ଭୁବନେଶ୍ୱରକୁ ଜାଣୁଛନ୍ତି। ତ ସେ ଯେଉଁ ଆମର ଅଛି, I mean ଇଏ ହକିର ଯେଉଁ ଏବେ ଆମେ କହୁଛୁ ଯେ ଇଏ ଓଡ଼ିଶା ହେଉଛି ହକିର ଗୋଟେ ହବ୍।
ତ ବହୁତ ବଡ଼ କଥା, ବହୁତ ଖୁସି ଲାଗେ, ଯେହେତୁ ଆମେ ଏଠିକାର ପ୍ରଡ଼କ୍ଟ, ଗଭର୍ଣ୍ଣମେଣ୍ଟର, ଆମେ ଗଭର୍ଣ୍ଣମେଣ୍ଟର ହଷ୍ଟେଲରେ ଥିଲୁ ପାନପୋଷରେ, ସେଠୁ ଆସିକିରି ଏସବୁ ଏତେ ଭିତ୍ତିଭୂମି ହେଇକି ପୁରା ୱାର୍ଲଡରେ ସେ ମାନେ ଆମେ ଗୋଟେ ଛାପ ଛାଡ଼ିକି ଆସିଛେ ଓଡ଼ିଶା। ଆଗେ ଆପଣ ଦେଖୁଥିବେ, ଜାଣୁଥିଲେ ଯେ ଜଗନ୍ନାଥ ଧାମ ବୋଲି ଜାଣୁଥିଲେ ଓଡ଼ିଶାକୁ, କିନ୍ତୁ ଏବେ ଯଦି ଦେଖିବେ ତାହେଲେ ଓଡ଼ିଶା ଭୁବନେଶ୍ୱରକୁ ଏବେ ହକିର ହବ୍ ବୋଲି ବିଶ୍ୱରେ ପରିଚିତ। ତ ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ବି।
ଫାଷ୍ଟ ମ୍ୟାଚ୍ ଲାଜରୁସ୍ ବାର୍ଲା ଖେଳୁଥିଲେ, ସେତେବେଳେ କେମିତି ଅନୁଭବ ଥିଲା?
ସେଇ ଅବଭିୟସଲି ସେ ମୁଁ ଯେତେବେଳେ ମୋତେ କ୍ୟାପ୍ଟେନସିପ୍ ଦେଲେ ଆଉ ମୁଁ ଜୁନିୟର ଏସିଆ କପ୍ରେ ହିଁ କ୍ୟାପ୍ଟେନ୍ ଥିଲି ମାଲେସିଆରେ, ତ ଅବଭିୟସଲି ସେଦିନ ମୋତେ ବହୁତ ଟିକେ ଖୁସି ବି ଲାଗୁଥିଲା ଆଉ ତା ସାଙ୍ଗରେ ସେ ମୋତେ ଟିକେ ପ୍ରେସର ବି ଲାଗୁଥିଲା କି ମୁଁ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ସମୟ ତ ଟିକେ ନର୍ଭସ୍ ବି ଲାଗୁଥିଲା କି how I will handle the team. But anyway, ମୁଁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିଥିଲି ଟିମ୍ଟାକୁ ଆଉ ଟିମ୍ ବି ସେଠି ବହୁତ ବଢ଼ିଆ ରେଜଲ୍ଟ କରିଥିଲା, କିନ୍ତୁ ଅନଫର୍ଚୁନେଟଲି ଆମେ ରନର୍ସ ଅପ୍ ହେଇଥିଲୁ। ତ ଏଇଗୁଡ଼ାକ ଗୋଟେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ତ ସେ ମୋତେ ଯେଉଁ
ଖୁବ୍ କମ୍ ସମୟ ବ୍ୟବଧାନରେ ଲାଜରୁସ୍ ଜୁନିୟରରୁ ଆପଣ ସିନିୟରକୁ ପଳେଇଲେ ଏବଂ ସିନିୟରରେ ମଧ୍ୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାର ସୁଯୋଗ ଆପଣଙ୍କୁ ମିଳିଗଲା। ଆପଣ ଭାବିଲେ ଯେ ସେଭଳି କିଛି ପ୍ରଭାବୀ ଆପଣ ପ୍ରଦର୍ଶନ କଲେ, ଯୋଉଥିପାଇଁ କି ଚୟନକର୍ତ୍ତା ମାନେ ଆପଣଙ୍କୁ ସିଧାସଳଖ ସିନିୟର ଟିମ୍ରେ ଚୟନ କଲେ?
ଅବଭିୟସଲି ଏଇଟା ହେଉଛି ଆମ ଜୁନିୟର କପ୍ଟା ମିଲ୍ଟନ କିନ୍ସରେ ହେଇଥିଲା। ତ ଜୁନିୟର କପ୍ରେ, ଜୁନିୟର ୱାର୍ଲଡ କପ୍, ସେଟା ଜୁନିୟର ୱାର୍ଲଡ କପ୍ ମିଲ୍ଟନ କିନ୍ସରେ ଷ୍ଟାର୍ଟ ଖେଳିଥିଲୁ ଆମେ। ତ ସେଇ ପୁରା ଓଭରଅଲ୍ ସେଇଟା ପରଫର୍ମାନ୍ସ ଦେଖିଥିଲେ। ଆଉ ସେତେବେଳେ ଆମେ ଦିଲ୍ଲୀପ ଆଉ ମୁଁ ଡିଫେନ୍ସରେ ଖେଳୁଥିଲୁ, ଡିପ୍ ଡିଫେନ୍ସରେ। ଆଉ ଆମର ଟିକେ ସମସ୍ତେ କହୁଥିଲେ କି ଆମର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଥିଲା। ତ କାହିଁ ନା କାହିଁ କୋଉଠି ନା କୋଉଠି ଆମର ପୁରା ମ୍ୟାଚ୍ଟାକୁ ସେଲେକ୍ଟର, କୋଚ୍ ମାନେ ଦେଖିଲେ। ଆଣ୍ଡ ଯେତେବେଳେ ଆମର 98 ଜାନୁଆରୀ ମାସରେ ଆମର ଚେନ୍ନାଇ ଠାରେ ଗୋଟେ ଟେଷ୍ଟ ସିରିଜ୍ ଆରମ୍ଭ ହେଲା ୱିଥ୍ ଜର୍ମାନୀ, ସେଟା ବି ବହୁତ ବଡ଼ ଟିମ୍ ଜର୍ମାନୀ ସହିତ, ସେଥିରେ ମୋତେ ମୌକା ମିଳିଲା। ତ ଅବଭିୟସଲି ସେଟାକୁ ପରଫର୍ମାନ୍ସ ଅଫ୍ ୱାର୍ଲଡ କପ୍କୁ ନେଇକରି ସେମାନେ ଟିମ୍ଟାକୁ ଚୟନ କରିଥିଲେ।
ଆପଣଙ୍କର ମାନେ ହକି ଖେଳାଳି ଜୀବନ ଭିତରେ ଆପଣ ଅନେକ କୋଚଙ୍କର ଗାଇଡାନ୍ସ ନେଇଛନ୍ତି, ଅନେକ କୋଚଙ୍କର ମାର୍ଗଦର୍ଶନରେ ଚାଲିଛନ୍ତି। ମୋର ଯେତିକି ମନେ ଅଛି, ବୋଧହୁଏ ଭାସ୍କରନ କୋଚ୍ ଥିଲାବେଳେ ଆପଣ ଖେଳୁଥିଲେ, ସେଡ୍ରିକ୍ ଡିସୁଜାଙ୍କ ସମୟରେ ମଧ୍ୟ ଆପଣ ଖେଳିଛନ୍ତି ଏବଂ ବଲବିନ୍ଦର ସିଂ ମଧ୍ୟ ଖେଳିଛନ୍ତି। ଯଦି ମୁଁ ତିନି ଜଣଙ୍କ ଭିତରୁ ବଲବିନ୍ଦର ସିଂ, ସେଡ୍ରିକ୍ ଡିସୁଜା ଏବଂ ଭାସ୍କରନଙ୍କ ବାବଦରେ ଆପଣଙ୍କୁ ଟିକେ ପଚାରିବି ଯେ ତିନି ଜଣ କୋଚଙ୍କ ଭିତରୁ ଆପଣଙ୍କ ଉପରେ କାହାର ଅଧିକ ପ୍ରଭାବ ରହିଲା?
ଦେଖନ୍ତୁ, ଏଇ ଆମେ ଯଦି ଦେଖିବୁ ତାହେଲେ ଆମର ଭାସ୍କରନ ମୋତେ ଜୁନିୟରରୁ ଧରିଥିଲି ଆଣ୍ଡ ସେ ବହୁତ ମୋତେ ବହୁତ ଗାଇଡ୍ସ କରୁଥିଲେ। ଆଜ୍ ଏ ସେ ମୋ ଛୁଆ ଭଳିଆ କରୁଥିଲେ ମୋତେ। ସେ ଲାଜୁ ଲାଜୁ କରି ସବୁ ଡାକିବ, ବହୁତ ବହୁତ ସମସ୍ତଙ୍କୁ ମାନେ ଟିକେ ହାର୍ଡ଼ ୱାର୍ଡ଼ କହିବ, କିନ୍ତୁ ମୋତେ ସେ କେବେ ହାର୍ଡ଼ ୱାର୍ଡ଼ କହିବେନି। ସେ ମୋ ମାନେ ପିଠିରେ ହାତ କରିକି ସେ ବୁଝେଇ ମୋତେ, ଏଇଟା କରିବାର ଅଛି, ଏଇଟା କରିବାର। ଆଉ ସେ ଯେଉଁଟା କହୁଥିଲେ ମୁଁ ବୋଧେ କରୁଥିଲି। So he was very happy for on me ଆଉ ବହୁତ ଖୁସି ହେଉଥିଲେ କି। ତାପରେ କହୁଥିଲେ, "नहीं बेटा, तुम इसको करना है, बेटा नहीं ये करना था, बेटा ये जो था आज ये सोना होना था, आज के मैच में करना था।" ତ ସେ ମୋତେ ବହୁତ ବଢ଼ିଆ ଭାବରେ ବୁଝାଉଥିଲେ ଆଉ ସେଟାକୁ ମୁଁ ଇମ୍ପ୍ଲିମେଣ୍ଟ ବି କରୁଥିଲି ଗ୍ରାଉଣ୍ଡରେ ଆଉ ଏକର୍ଡ଼ିଂଲି ସେ ବି ଖେଳୁଥିଲେ। ତାପରେ ଆପଣ ଯଦି ଦେଖିବେ, ସେଠି ଡିସୁଜା, ସେ ବି ବହୁତ ବଢ଼ିଆ କୋଚ୍, ସେ ବହୁତ ହାର୍ଡ଼ କୋଚ୍। ମାନେ ସେ ତାଙ୍କର ବହୁତ ମଡ଼େଲ ହକିରେ ସେ ଜାଣିଥିଲେ ଆଉ ସେ ସବୁ ପ୍ଲେୟାରକୁ ବି ସେ ସବୁ ଏକାଠା ନେଉଥିଲେ। ତ ସେ ଯେଉଁ ସେଡ୍ରିକ୍ ଡିସୁଜା ଅଛନ୍ତି, ସେ ତାଙ୍କର ବହୁତ ଫୋକସ୍ କରୁଥିଲେ ଗ୍ରାଉଣ୍ଡରେ ଆଉ ପିଲାମାନଙ୍କ ଉପରେ। ତ ଦୁଇ ଜଣ ଯାକ ବହୁତ ଭଲ।
ସେତେବେଳେ ଯାହା ମୋର ମନେ ପଡୁଛି, ବୋଧହୁଏ ସେଡ୍ରିକ୍ ଡିସୁଜାଙ୍କ ସମୟରେ ଆପଣ ଯେତେବେଳେ ଖେଳୁଥିଲେ, ଆପଣଙ୍କୁ ସ୍ପେସିଫିକାଲି ସେ ଯୋଉଠି କିଛି ଗୋଟେ କମି ଅନୁଭବ କରୁଥିଲେ, କୋଉଠି ଗୋଟେ ଦୁର୍ବଳ ଅନୁଭବ କରୁଥିଲେ ଫିଲ୍ଡରେ, ସେଠି ସେ ଲାଜରୁସ୍ ବାର୍ଲାଙ୍କୁ ଛାଡ଼ି ଦଉଥିଲେ।
ୟେସ୍, ଆମର 2000 ୱାର୍ଲଡ କପ୍, 2002 ୱାର୍ଲଡ କପ୍ ଯୋଉଟା ଥିଲା, ସେଥିରେ ସେ ଦେଖୁଥିଲେ ମୋତେ ସବୁ ଜାଗାରେ ଖେଳୁଥିଲେ ଡିଫେନ୍ସରେ। ମାନେ ମୋତେ ଷ୍ଟ୍ରାଇକର, ଗୋଲକିପର ଛାଡ଼ିକି ସେ ସବୁ ଜାଗାରେ ମୋତେ ଟ୍ରାଏ କରିଦେଇଥିଲେ। ତ ଦେଖୁଥିଲେ ଯେ କି ନାଇଁ, ଇଏ ପିଲା ପ୍ଲେୟାର ହେଉଛି, ତ କହୁଥିଲେ, "ଲାଜୁ, ତୁ ଯାଇକି ସେଠି ଖେଳିବୁ।" ତ ସେଇ ଏକ୍ଜାକ୍ଟଲି ସେଇଆ ମୋତେ ମିକ୍ସ ଭେଜ୍ କରିଦେଇଥିଲେ। ଆଉ I am very happy କି ମୁଁ ଯୋଉଠି କହୁଥିଲେ ସେଠି ଖେଳୁଥିଲେ and ସେ ବହୁତ ଖୁସି ରହୁଥିଲେ ଆଉ ସେ ବି
ଏଇ ଯୋଉ ତିନି ଜଣ କୋଚଙ୍କ ସହିତ ବେସିକାଲି ଆପଣ ଟିକେ ଅଧିକ ଆଟାଚମେଣ୍ଟ ଆପଣଙ୍କର ରହିଥିଲା ଏବଂ ଯୋଉମାନେ ଆପଣଙ୍କୁ ଆଗକୁ ବଢ଼େଇବାରେ ବହୁତ ଭାବରେ ପ୍ରୋତ୍ସାହିତ କରିଥିଲେ, ସେ ତିନି ଜଣଙ୍କ ଭିତରୁ ଅଧିକ ଶ୍ରେୟ ଆପଣ କାହାକୁ ଦେବେ? ମାନେ ବଲବିନ୍ଦରଙ୍କୁ ଦେବେ ନା ସେଡ୍ରିକ୍ ଡିସୁଜାଙ୍କୁ ଦେବେ ନା ଭାସ୍କରଙ୍କୁ ଦେବେ?
ମୁଁ ଯଦି କହିବି ତାହେଲେ ତିନି ଜଣଙ୍କୁ ବହୁତ ଦେବି, ବହୁତ ମାନେ ତିନି ଜଣଙ୍କୁ ଦେବି, କାହିଁକି ତିନି ଜଣ ଯାକ ସେ ନିଜ ନିଜ ଟାଇମ୍ରେ ସେ ନିଜ ନିଜ ମୋତେ ୟୁଜ୍ କରିଛନ୍ତି। ଯେତେ ବଲବିନ୍ଦର ରେଲୱେ ଟିମ୍ରେ ଥିଲି, ସେତେବେଳେ ସେ ବି ସେ ଏତେ ମାନେ ଏତେ ଭଲ କଲେ, ମୋତେ ଏତେ ପ୍ରୋତ୍ସାହନ ଦେଲେ, ଏତେ କନଫିଡେନ୍ସ ମୋତେ ଦେଲେ କି ଆଉ କହିବନି ହେବନି। ସେ ବି ସେମିତି କହୁଥିଲେ ସବୁ ସମସ୍ତଙ୍କୁ। ସେ ପଞ୍ଜାବୀ ଟିକେ ପଞ୍ଜାବୀ ହିସାବରେ ତାଙ୍କୁ ଟିକେ କହନ୍ତି, କିନ୍ତୁ ସେ ମୋତେ ସେଇ ହିସାବରେ କେବେ କହିନାହାନ୍ତି। ସେ ମୋତେ ଫ୍ରିଲି ଖେଳିଦେଲେ, "बेटा, तुम खेल के आओ, तुम करके आओगे, तुम କରିଦେବୁ", ଏମିତି ହିସାବରେ କହୁଥିଲେ। ସେ ମୋତେ ତ ବହୁତ ଫ୍ରିଲି। ତ ସେ ଗୋଟେ କହିନା କାହିଁ ସେ କନଫିଡେନ୍ସ ଗେନ୍ ହେଉଥିଲା ମୋର ଆଉ ସେଥିରେ ପରଫର୍ମାନ୍ସ ବହୁତ ଭଲ କରୁଥିଲି।
ଲାଜରୁସ୍, ଏଇ ଯୋଉ ଲମ୍ବା ଖେଳାଳି କ୍ୟାରିୟର ଭିତରେ ଏମିତି କିଛି ଗୋଟେ ସମୟ ଆପଣଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିବ ବା ଦୁଃଖ ଦେଇଥିବ ଯେ ଆପଣ ଚାହୁଁଥିବେ ସେ ପ୍ରକାର ପ୍ରଦର୍ଶନ ଆପଣ କରିପାରିନଥିଲେ ବା ବଞ୍ଚିତ ହେଇଥିଲେ। ମୋର ଯାହା ମନେ ପଡୁଛି, ପୋଲାଣ୍ଡ ବିପକ୍ଷରେ ଗୋଟେ ମ୍ୟାଚ୍ ବୋଧହୁଏ ଆପଣ ବସିକି ରହିଲେ, ଖେଳିବାକୁ ଯାଇପାରିଲେ ନାହିଁ।
ହଁ, ସିଡନୀ ଅଲମ୍ପିକରେ ଆମର ଯୋଉ ପୋଲାଣ୍ଡ ମନେ ପୁରା ଘଟଣା ଅଛି ସେଟାକୁ।
ମନେ ଅଛି ସେ ଘଟଣା ଆପଣଙ୍କର? କଣ ଥିଲା ଏକ୍ଜାକ୍ଟଲି ସେ ଘଟଣା?
ସେ ଘଟଣା ଏଇଟା ଥିଲା ଯେ ଆମେ ପୋଲାଣ୍ଡ ସହିତ ମ୍ୟାଚ୍ ଖେଳୁଛୁ। ପୋଲାଣ୍ଡ ଆଉ ସେ ମାନେ ମ୍ୟାଚଟା ପୋଲାଣ୍ଡ ସେଦିନ ବହୁତ ବଢ଼ିଆ ଖେଳୁଥିଲେ। ତ ସେମାନେ ସବୁ ପ୍ରାୟ ରାଇଟ୍ ସାଇଡ୍ରୁ ବେଶୀ ଆଟାକ୍ କରୁଥିଲେ। ତ ଧନରାଜ ପିଲେ ବି ସେ ଦେଖୁଥିଲେ କି ନାଇଁ କି ଲାଜୁକୁ ମାନେ अंदर डालो, ଲାଜୁକୁ अंदर डालो ସେ କହୁଥିଲେ। କିନ୍ତୁ ମେନ୍ ଟିମ୍ ସେ ମୋତେ ବି ସେ କୋଚ୍, ଅନଫର୍ଚୁନେଟଲି କୋଚ୍ର ବି ମାଇଣ୍ଡରେ କ'ଣ ଗୋଟେ ଥିଲା ଭାସ୍କର ସାର୍, ସେ ମୋତେ ସେ ମେନ୍ ଟାଇମ୍ରେ ଗ୍ରାଉଣ୍ଡକୁ ଓହ୍ଲେଇ ପାରିଲେନି, ମୁଁ ମାନେ ଯାଇପାରିଲିନି ସବଷ୍ଟିଚ୍ୟୁଟ୍ରେ। ତ ମେନ୍ ଟାଇମ୍ ଗୋଲ୍ ହେଇଯାଇଛି। ତ ଗୋଲ୍ ହେଲା ପରେ ଆମେ ଡ୍ର ହେଲା। ଡ୍ର ହେଇକିରି ଆମେ ସେ ମାନେ ସେମିଫାଇନାଲ୍ କ୍ୱାଲିଫାଇରୁ ଆଉଟ୍ ହେଇଯାଇଥିଲୁ ସେଇଟା। ତ ସେଇଟା ବୋଧେ ଆମ ଧନରାଜ କହିବା କି ଯାହା କହିବା, ସେ ସମୟର ସମସ୍ତ 16 ଜଣଙ୍କ ପ୍ଲେୟାର ବୋଧେ ସେଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ତ ସେଟା ବି
ସେତେବେଳେ କଣ ସେତେବେଳେ ମାନେ କେମିତି ଆପଣଙ୍କର ଫିଲିଂ ହେଲା, ଯୋଉ ଜିତିବା ମ୍ୟାଚଟାରେ ଆପଣ ଜିତି ପାରିଲେ ନାହିଁ, ମ୍ୟାଚ୍ ଡ୍ର ହେଇଗଲା ଏବଂ ଇଣ୍ଡିଆ କ୍ୱାଲିଫାଏ କରିପାରିଲାନି?
ଏଇଟା ବହୁତ ଦୁଃଖ। ସମସ୍ତେ ଗ୍ରାଉଣ୍ଡରେ ସମସ୍ତେ ପୁରା ରଡ଼ି ପକେଇଲେ କି ମେ ବି ଯେ ଲାଜରୁସ୍ ହେଇଥାନ୍ତା କି ଲାଜୁ ହେଇଥାନ୍ତା, ତାହେଲେ ଆମେ କ୍ୱାଲିଫାଇ କରିଥାନ୍ତୁ ସେମିଫାଇନାଲ। ଆଉ ସେ ସେମିଫାଇନାଲରେ ଆମେ ଯଦି ଖେଳିଥାନ୍ତୁ, ଭେଟିଥାନ୍ତୁ ପାକିସ୍ତାନକୁ, ଆଉ ପାକିସ୍ତାନ ଏତେ ଭଲ ଟିମ୍ ନଥିଲା। ସେ ପାକିସ୍ତାନ ସାଉଥ କୋରିଆ ସହିତ ଆମେ, ସାଉଥ କୋରିଆ ସେମିଫାଇନାଲ କ୍ୱାଲିଫାଇ କଲା, ଆମେ କରିପାରିଲୁ। ଯଦି ଆମେ କ୍ୱାଲିଫାଇ କରିଥିଲେ, ସେ ଥର ଗୋଟେ ମେଡାଲଟା ଗୋଟେ ନିଶ୍ଚୟ ଥୟ ଥିଲା ସେଇଟା।
ଲାଜରୁସ୍ ବହୁତ ଭଲ ପ୍ରଦର୍ଶନ ହକି ଟିମ୍ରେ ଯେତେବେଳେ ଲାଜରୁସ୍ ବାର୍ଲା କରୁଥିଲେ, ଦିଲ୍ଲୀପ ତିର୍କି ବି ସାଇମଲ୍ଟେନିୟସଲି କରୁଥିଲେ। ଦିଲ୍ଲୀପ ତିର୍କି ଲମ୍ବା ସମୟ ପର୍ଯ୍ୟନ୍ତ ରହିଲେ, କିନ୍ତୁ ଲାଜରୁସଙ୍କର ପ୍ରଭାବୀ ପ୍ରଦର୍ଶନ ସତ୍ତ୍ୱେ କାହିଁକି ସେ ରହିପାରିଲେନି? ଏ କଥା କେତେବେଳେ ଆପଣ ନିଜକୁ ପଚାରନ୍ତି?
ଏଇଟା ତ ମୁଁ ବି ଜାଣିପାରେନି। ଯେମିତିକି 2002 ୱାର୍ଲଡ କପ୍ ପରେ ଯେମିତି କହିଥିଲେ କି ସେଡ୍ରିକ୍ ଡିସୁଜା ମୋତେ ସବୁ ଜାଗାରେ ଖେଳଉଥିଲେ ଆଉ ମୁଁ ପୁରା ମ୍ୟାଚ୍ ଖେଳୁଥିଲି। କିନ୍ତୁ ଯେତେବେଳେ କୋଚ୍ ଚେଞ୍ଜ ହେଲା, ଆମ ଚାମ୍ପିୟନ୍ସ ଟ୍ରଫି କ୍ୟାମ୍ପ 2002ରେ ଲାଗିଥିଲା ଚାମ୍ପିୟନ୍ସ ଟ୍ରଫି ପାଇଁ ଆମ ବାଙ୍ଗାଲୋରରେ, କିନ୍ତୁ ସେଥିରେ ମୋତେ ଷ୍ଟାଣ୍ଡ ବାଇରେ ରଖିଦେଲେ। ଆଉ ଷ୍ଟାଣ୍ଡ ବାଇ ରଖିଲା ପରେ ଆଉ ମୋତେ କେବେ କ୍ୟାମ୍ପରେ ବି ସେମାନେ ହକି ଇଣ୍ଡିଆ ଟିମ୍ରେ ମୋତେ କେବେ ବି କ୍ୟାମ୍ପରେ ବି ଡାକିଲେନି। ତ ମୁଁ ବି କେବେ ବି ବୁଝିପାରିଲିନି କି କାହାକୁ ବି ପଚାରି ପାରିଲିନି କି ମୋତେ କାହିଁକି ଟିମ୍ରେ ନେଉନାହାନ୍ତି, କାହିଁକି ସେତେବେଳେ ମୋ ପାଖରେ କେହି ନଥିଲେ କି ମୁଁ କାହାକୁ କହିବି କି ମୋ ପାଇଁ କହିଦିଅ କି ନଥିଙ୍ଗ। ସୋ ୟେସ୍, ମୁଁ ଏକୁଟିଆ ଥିଲା, ଫିଲ୍ ହେଉଥିଲା କି ମୁଁ ଖେଳିପାରୁନି, ମାନେ ଟ୍ୟାଲେଣ୍ଟ ରହିଲା ସତ୍ତ୍ୱେ ବି ଖେଳିପାରୁନି। ଡୋମେଷ୍ଟିକ୍ ହକିରେ ସବୁ ଜାଗାରେ ଆମେ ଏୟାର ଇଣ୍ଡିଆ ଟିମ୍କୁ ନେଇକି ଯାଉଥିଲି, ମୁଁ କ୍ୟାପ୍ଟେନ୍ ଥିଲି, ଆମେ ବହୁତ ଜାଗା ବି ଜିତିଛୁ ଆମେ। ହେଲେ ବି ଆମକୁ ସେମାନେ ମୋତେ କ୍ୟାମ୍ପରେ ବି ଡାକିଲେନି କି ରଖିଲେନି। ତ ଏଇ ଯେଉଁ ଥାଏ ଗୋଟେ ମାନେ ମନରେ, ସେଟାକୁ କହି ହୁଏନି କି କରି ବି ହୁଏନି, କାହିଁକି ଏକୁଟିଆ ଥିଲି ମୁଁ ସେତେବେଳେ, ଯାହା ହେଲେ ବି।
ଲାଜରୁସ, ମନରେ ଆପଣଙ୍କର ନିଶ୍ଚିତ ଭାବରେ କ୍ଷୋଭ ଥିବ ଯେ ଆପଣଙ୍କ ପାଖରେ ଦକ୍ଷତା ଥିଲା, ଆପଣ ପ୍ରଭାବୀ ପ୍ରଦର୍ଶନ ବି କରୁଥିଲେ, ଆପଣଙ୍କ ପାଖରେ ଲମ୍ବା କ୍ୟାରିୟର ବି ଆଗକୁ ପଡ଼ିଥିଲା ଖେଳାଳି ହିସାବରେ, କିନ୍ତୁ ସେ ସୁଯୋଗରୁ ଆପଣ ବଞ୍ଚିତ ହେଲେ। କଷ୍ଟ ଦେଇନଥିବ ଆପଣଙ୍କୁ?
ନାଇଁ, ବହୁତ କଷ୍ଟ ଦେଲା, କିନ୍ତୁ କାହାକୁ କହିପାରୁନଥିଲି କି କାହାକୁ କଷ୍ଟ ଶୋ ବି କରିପାରୁନଥିଲି। କିନ୍ତୁ ନିଜେ ନିଜେ ରହୁଥିଲି, କାହାକୁ ବି କରିବି
କେବେ ଆପଣ ଖୋଜିବାକୁ ଚେଷ୍ଟା କରିନାହାନ୍ତି ଯେ କ'ଣ ଆପଣଙ୍କର ତ୍ରୁଟି ରହିଲା ଯୋଉଥିପାଇଁ କି ଆପଣ ଟିମ୍ରୁ ବାଦ ପଡ଼ିଗଲେ?
ଖୋଜିବାକୁ ଚେଷ୍ଟା କଲେ ମୁଁ ଏକୁଟିଆ ରହିଯାଉଛି, କାହାକୁ କହିବି, କାହାକୁ ଖୋଜିବି, କୋଉଠି ପାଇବି? ଏଇ ସିଚୁଏସନ୍ ଥିଲା ନା। ନା ମୋର ଗଡ୍ ଫାଦର, ନା ମଦର, ନା ମୋର ଆଗ ପଛ, ନା ୱାନ୍। ସେ ମୋର ପରିଚୟ ହେଲା ଗ୍ରାଉଣ୍ଡରେ ମୁଁ ଭଲ ଖେଳିବି, ସେଟା ହିଁ ମୋ ପରିଚୟ।
ମାନେ ଏକଥା ହୁଏତ ଆପଣଙ୍କ ମନରେ ବେଳେବେଳେ ଆସୁଥିବ ଯେ ଆପଣଙ୍କ ପାଖରେ ଖେଳ ବାକି ଥିଲା, ଦକ୍ଷତାର ଅଭାବ ନଥିଲା, ପ୍ରଦର୍ଶନ ପାଇଁ ଆପଣ ପ୍ରସ୍ତୁତ ଥିଲେ, କିନ୍ତୁ ବଞ୍ଚିତ ହେଲେ।
ଥିଲା। ବିଲକୁଲ, ବଞ୍ଚିତ କ'ଣ ପାଇଁ ହେଲି ମୁଁ ବି ଜାଣିପାରୁନି।
ଯାହା ସେତେବେଳେ କିଛି ଗଣମାଧ୍ୟମରେ ଆସିଥିଲା ବୋଧହୁଏ, ମୋର ମନେ ପଡୁଛି ଯେ ସେଡ୍ରିକ୍ ଡିସୁଜା ଯିବା ପରେ ଆପଣ କିଛି ଗୋଟେ ମତାମତ କୋଉଠି ଦେଇଥିଲେ, ସେଡ୍ରିକ୍ ଡିସୁଜା ଯିବା ଭଲ ହେଲାନି ବା ତାଙ୍କୁ ବାଦ ଦେବା ଭଲ ହେଲାନି, ସେଟା ଗୋଟେ କାରଣ ବୋଲି କିଛି ଖବରକାଗଜ ବୋଧେ ଲେଖିଥିଲେ।
ହଁ, ମୁଁ ଆକ୍ଚୁଆଲି ଯଦି ଦେଖିବା ତାହେଲେ ଇନ୍ ବିଟୱିନ୍ the tournament ଯେମିତି ତାକୁ ସେକ୍ କରାଗଲା, ତ ମୁଁ ଯୋଉ ବ୍ୟକ୍ତିଗତ ତାକୁ ମୁଁ ଫିଲ୍ କଲି କି ଗୋଟେ ଜଣେ ପଚାରିଥିଲେ, ତ କହିଥିଲି ଯେ ନାଇଁ, ମୋର ହିସାବରେ ମୁଁ କହିଥିଲି ଯେ ଇନ୍ ବିଟୱିନ୍ the tournament ଯେତେ ସେକ୍ କଲେ, ସେଥିରେ ଟିମ୍ଟା ଆହୁରି ମାନେ କ'ଣ ହୁଏ, ନମ୍ ହେଇଯିବ, ଡମ୍ ହେଇ ମାନେ ଡମ୍ ହେଇଯିବ ଟିମ୍ଟା, କନଫିଡେନ୍ସ ଥିବ, ଯାହା ବି ଭଲ ପରଫର୍ମାନ୍ସ କରୁଛନ୍ତି ନ କରୁଛନ୍ତି, କିନ୍ତୁ ମଝିରେ ଯଦି ଆପଣ ବାହାର କରିଦେବେ, ତାହେଲେ ସେ ଏକ ତ କୋଚ୍ର ବହୁତ ଇନସଲ୍ଟ ହେବ, ଟିମ୍ର ଗୋଟେ ମୋରାଲ ବହୁତ ଡାଉନ୍ ହେବ, ଏଇ ପ୍ରକାର ବହୁତ ଜିନିଷ ସେଥିରେ ଥାଏ। ତ ମୁଁ ବ୍ୟକ୍ତିଗତ ମତ ଦେଖିଲି ଯେ ହଁ, ସେଡ୍ରିକ୍ ସାର୍ଙ୍କୁ ଟିକେ ହଁ ବାହାର କଲେ ତ ଗଲେ, ଏଇ ବିଟୱିନ୍ the tournament ଯଦି ନ କରିଥାନ୍ତେ ତାହେଲେ ବେଟର ହେଇଥାନ୍ତା କହିଥିଲି ମୁଁ।
ଲାଜୁ, ଏତେ ଥିଲା ମାନେ ଖେଳ ଜୀବନରେ। ମୁଁ ନିଶ୍ଚିତ ଭାବରେ ପଚାରିବି, ଯେହେତୁ ପୁଣି କୋଚିଂକୁ ଆଡପ୍ଟ କଲେ ଆପଣ, କୋଚିଂ ଦେବା ପାଇଁ ନିଜକୁ ମଧ୍ୟ ପ୍ରସ୍ତୁତ କଲେ, ତ ଏଇ ତିନି ଜଣ କୋଚଙ୍କ ପ୍ରଭାବ ଆପଣଙ୍କୁ ବାଧ୍ୟ କଲା ବା ଏଇ ତିନି ଜଣଙ୍କର କୋଚଙ୍କ ମାର୍ଗଦର୍ଶନ ଆପଣଙ୍କୁ ବାଧ୍ୟ କଲା କି କୋଚିଂକୁ ଆସିବା ପାଇଁ, ନା ଯେତେବେଳେ ଦେଖିଲେ ଆପଣଙ୍କ ପାଖରେ ଖେଳ ବାକି ଅଛି ଆଉ ଅନେକ କିଛି ଦବାର ବି ଅଛି, ତେଣୁ କୋଚ୍ ହିସାବରେ ବାହାରକୁ ବାହାରିଲେ?
ଆକ୍ଚୁଆଲି ଯୋଉଟା କହିଲେ ସେକେଣ୍ଡ ସେଇଟା ହେଇଗଲା। ମୋର ଗୋଟେ କୋଚିଂରେ ବହୁତ ଇଣ୍ଟରେଷ୍ଟେଡ୍ ଥିଲା। ମୁଁ ଖେଳିଥିଲି ଆଉ ଖେଳିକି ଜାଣିପାରିଲି କି ଆମ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ବହୁତ ଅଛି, କିନ୍ତୁ ଆମର ଯେଉଁ ଟିକେ ଟିକେ ଯେଉଁ ପଲିସ୍ କହନ୍ତି, ସେ ପଲିସଟା ଯଦି କରିବୁ, ତାହେଲେ ବହୁତ ପିଲାମାନେ ଆଗକୁ ଯାଇପାରିବେ। ତ ଏଇ ପ୍ରକାର ମୋର ଚିନ୍ତାଧାରା ଆଗରୁ ହିଁ ଥିଲା। ଆର୍ ମୁଁ ଯେମିତିକି ମୋତେ ସାଇଡ଼୍ କରିଦେଇଥିଲେ ଟିମ୍ରୁ, ମୁଁ 2005ରୁ ଷ୍ଟାର୍ଟ କରିଛି କୋଚିଂ କରିବା ପାଇଁ। ଆମର ବିର୍ସା ମୁଣ୍ଡା ସବ୍ ଜୁନିୟର ନେହେରୁ ଟିମ୍କୁ ମୁଁ ଯାଇଥିଲି ଦିଲ୍ଲୀକୁ, ଆଉ ସେଥିରେ ଆମେ ଚମ୍ପିଆନ୍ ହେଇକି ଆସିଥିଲୁ। ତ ସେଥିରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଗଲି, ଆମ ଚମ୍ପିଆନ୍ ହେଇଗଲା, ତ ମୋର ଆହୁରି ଟିକେ ଇଏ ବଢ଼ିଗଲା, ମାନେ କି ହଁ, ମୁଁ ଭଲ କୋଚିଂ କରିପାରିବି। ତ ତାଠୁ ମୁଁ ଆଉ ଷ୍ଟାର୍ଟ କଲି କଣ୍ଟିନ୍ୟୁ କୋଚିଂ କରିବା ପାଇଁ।
ଯଦି ମୁଁ ଓଡ଼ିଶା ବାବଦରେ ସ୍ପେସିଫିକାଲି ଆପଣଙ୍କୁ ଟିକେ ପଚାରେ, ଓଡ଼ିଶାରେ ହକି ଭିତ୍ତିଭୂମି ସେତେବେଳେ ତିଲେଇବଣି ଏବଂ ସୌନାମରାରୁ ପିଲା ଆସୁଥିଲେ, ପାନପୋଷ ହଷ୍ଟେଲରେ ରହୁଥିଲେ, ସେଠୁ ଯାଉଥିଲେ ଖେଳିକି ଏବଂ ଭାରତବର୍ଷର ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ। ଆଜି ଦିନରେ କ'ଣ ବଡ଼ ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେତେବେଳେ ଯେଉଁ ଥିଲା ଆଉ ଭିତ୍ତିଭୂମି, ସେତେବେଳେ ଭିତ୍ତିଭୂମି ଜିରୋ, କିନ୍ତୁ ଏବେ ଭିତ୍ତିଭୂମି ଏତେ ହେଇଗଲା କି ଏବେ ମାନେ ପିଲା ଆସିପାରୁନାହାନ୍ତି ଖେଳିବା ପାଇଁ। ସେତେବେଳେ ଥିଲା ଶହ ଶହ ପିଲା ଆସୁଥିଲେ ଖେଳିବା ପାଇଁ ପଡ଼ିଆକୁ, ଏବେ ପୁରା ଉଲ୍ଟା ହେଇଯାଉଛି। ତ ସେଇଟାକୁ ଏବେ କାହିଁକି ଉଲ୍ଟା ହେଉଛି? ମେ ବି ଏଇଟା ଆମ ସୋସାଇଟି, ଆମର ଇଏ ଚେଞ୍ଜେସ୍ ପାଇଁ ସବୁ ଆସୁଛି। ତ ସେ ପ୍ରକାର ଯଦି ଏବେ ଆମ ପାଖରେ ଯଦି ଶହ ଶହ ପିଲା ଆସିଯିବେ, ତାହେଲେ ମୁଁ କହୁଛି ଆଜି ନୁହେଁ, କିଛି ଦିନ ପରେ ଆମେ ଯେମିତି ଏବେ ପଞ୍ଜାବର ଛଅ ସାତଟା ପିଲା ଆସୁଛନ୍ତି, ଆମେ ଓଡ଼ିଶାରୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଛଅ ସାତଟା ପିଲା ଆସିବେ ଇଣ୍ଡିଆ ଟିମ୍କୁ।
ମୁଁ ଯଦି ଲାଜୁଙ୍କୁ ପଚାରେ ଯେ ଓଡ଼ିଶାରେ ଯାହା ଭିତ୍ତିଭୂମି ବର୍ତ୍ତମାନ ତିଆରି ହେଇଛି, ଆପଣଙ୍କର କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରିକି ରାଉରକେଲାରେ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ମଧ୍ୟ ତିଆରି ହେଇଛି ଏବଂ ଅନେକ ଗୁଡ଼ିଏ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଠି ଆୟୋଜନ ହେଇଛି, ୱାର୍ଲଡ କପ୍ ହେଇଛି। ଏ ସବୁ ପରେ ଓଡ଼ିଶାରେ ହକିର ବିକାଶ ଯାହା ହେବା କଥା ଆପଣଙ୍କ ହିସାବରେ ସେୟା ହେଇଛି?
ଓଡ଼ିଶାରେ ହକିର ବିକାଶ ଚାଲିଛି। ଏ ହକି ପ୍ରମୋସନ୍, ହକି ବିକାଶର ପାଇଁ ହିଁ କାମ ଚାଲିଛି। ତ ଆମେ ଯଦି ଦେଖିବୁ, ତାହେଲେ ଏବେ ରାଇଟ୍ we ଆସିଛି, ଠିକ୍ ଜାଗା ଆସିଛି, ଠିକ୍ ଟାଇମ୍ ଆସିଛି। ଆମେ ଆହୁରି କାମ କରିବାକୁ ପଡ଼ିବ, ସୋ that ଆପଣଙ୍କୁ ଯେମିତି କହିଲେ କି ପାଞ୍ଚ ସାତଟା ବାହାର କରିବାର ଅଛି ଇଣ୍ଡିଆ ଟିମ୍ ପାଇଁ, ହେଲେ ଆମକୁ ପୁରା ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଗ୍ରାସ ରୁଟ୍ରେ ବହୁତ କାମ କରିବାକୁ ପଡ଼ିବ। ଯେମିତି ମୁଁ ଗ୍ରାସ ରୁଟ୍ରେ ଏବେ ମୁଁ କାମ କରୁଛି, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 16 17ଟା ଆଷ୍ଟ୍ରୋଟର୍ଫ ଅଛି, 16ଟା ବ୍ଲକରେ 16ଟା ଆଷ୍ଟ୍ରୋଟର୍ଫ ଲାଗିଛି, ଆଉ ପାନପୋଷରେ ଅଛି, ପ୍ଲସ୍ ଆମର ସୁନ୍ଦରଗଡ଼ ଅଛି, ତେବେ 22 23ଟା ଆମର ଆଷ୍ଟ୍ରୋଟର୍ଫ ଅଛି। ତ ସେଇ ଆଷ୍ଟ୍ରୋଟର୍ଫକୁ ଆମେ ଭଲ ଭାବରେ ୟୁଟିଲାଇଜ୍ କରିବା, ଗ୍ରାସ ରୁଟ୍ରେ ବେଶୀ କାମ କରିବା, ତାହେଲେ ଆମକୁ ବହୁତ ଭଲ ପିଲା ମିଳିବେ ଆଉ ତାଙ୍କୁ ଆମେ ହଷ୍ଟେଲରେ ଆଣିକି କୋଚିଂ କରିକି ଆମେ ପିଲାଙ୍କୁ ଗ୍ରୋ କରିପାରିବା ଆମେ।
ଲାଜୁ, ଯଦି ମୁଁ ଆପଣଙ୍କୁ ପଚାରେ ଯେ ଅଧିକ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ କରାଯିବ, ଅଧିକ ଭାବରେ ଭିତ୍ତିଭୂମି ନିର୍ମାଣ କରାଯିବ, ଅଧିକ ଭାବରେ ଖେଳିବାର ସୁଯୋଗ ତିଆରି କରାଯିବ, କିନ୍ତୁ ଅଧିକ ଭାବରେ ଖେଳାଳି ଆଗକୁ ଆସିବେ ନାହିଁ ବା ଜାତୀୟ ଦଳରେ ସ୍ଥାନ ପାଇବେ ନାହିଁ?
ସେଟାକେ ଆମେ କାମ କରିବାକୁ ପଡ଼ିବ। ଆମକୁ କୋଚିଂରେ ଭଲ କୋଚିଂ ଦେବାକୁ ପଡ଼ିବ, ଭଲ ଆମକୁ ତାଙ୍କ ଇଏ ଏକ୍ସପୋଜର ଦେବାକୁ ପଡ଼ିବ, ସୋ that ସେମାନେ ଟିକେ ପିଲାମାନେ ଚାହିଁବେ କି ନା, ଆମେ ଯଦି ଖେଳିବୁ ତାହେଲେ ଆମର ଫ୍ୟୁଚର୍ କ'ଣ ଅଛି, ସେମାନେ ଜାଣିପାରିବେ। ଏବେ ଗୋଟେ ବଡ଼ ଏକ୍ଜାମ୍ପଲ୍, ଅମିତ ରୋହିଦାସ ଏବେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲେ। ତାଙ୍କୁ ସେ ଯାବା ଆସେ, ମାନେ ଆମ ହଷ୍ଟେଲରେ ବି ନେଇକି ଯାଇଥିଲୁ ତାଙ୍କୁ। ତ ସେଇ ପ୍ରକାର ଲୋକମାନଙ୍କୁ ବି ଆଣିକି, ବଡ଼ ବଡ଼ ପ୍ଲେୟାର୍ସ, ଲେଜେଣ୍ଡମାନଙ୍କୁ ସେଠି ଆଣୁଛୁ ଆମେ, ତାକି ସେମାନେ ମୋଟିଭେସନ୍ ହେବ। ଯେତେ ମୋଟିଭେସନ୍ ହେବେ, ତାଙ୍କ ଯେତେ ଇଣ୍ଟରେଷ୍ଟ ତାଙ୍କର ବଢ଼ିବ, ସେତେ ସେମାନେ ବେଶୀ ଖେଳିବେ। ତ ଇଣ୍ଟରେଷ୍ଟ ଆଣିବା ଆମର ଦାୟିତ୍ୱ ଆଉ ଆମେ ସେଟା କରୁଛୁ ବି। ଆଉ ହୋପ୍ ସୋ ଯେଉଁ ପିଲାଙ୍କର ଇଣ୍ଟରେଷ୍ଟ ହେବ ହକି ପ୍ରତି, ଯଦି ଇଣ୍ଟରେଷ୍ଟ ଯେତେ ବଢ଼ିବ, ସେଇ ପିଲା ହିଁ ସେତେ ଭଲ ଖେଳିବ ସେଟା।
ଦିଟା ରାଜ୍ୟର ଟିକେ ମୁଁ ଗୋଟେ କମ୍ପାରିଜନ କରିବି ଯେ ହରିୟାଣା ଗୋଟେ ଛୋଟ ରାଜ୍ୟ, ତା ତୁଳନାରେ ଓଡ଼ିଶା ଗୋଟେ ବଡ଼ ରାଜ୍ୟ ଏବଂ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଇଛି, ଆମକୁ ଦେଖିବାକୁ ମିଳୁଛି ଯେ ବଢ଼ିଛି, ଏଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ କାହିଁକି ଆଜି ଦିନରେ ଗୋଟେ ଅଲମ୍ପିକ ରୁ ଯେତେବେଳେ ଫେରୁଛି ଟିମ୍, ସେତେବେଳେ ଆମେ ଦେଖୁଛୁ ଯେ ହରିୟାଣା ଛୋଟିଆ ରାଜ୍ୟ ହେଲେ ମଧ୍ୟ ଅଧିକ ପ୍ରତିଯୋଗୀ ଅଧିକ ପଦକ ଜିତୁଛନ୍ତି, ଆମେ ତା ତୁଳନାରେ ବଡ଼ ରାଜ୍ୟ ହେଲେ ମଧ୍ୟ ଆମେ ସେଥିରେ ସଫଳ ହେଇପାରୁନାହୁଁ? ଏକ। ଦ୍ୱିତୀୟରେ, ପଞ୍ଜାବରୁ ଯେତିକି ଟିମ୍ରେ ରିପ୍ରେଜେଣ୍ଟ କରୁଛନ୍ତି ଟିମ୍ ଇଣ୍ଡିଆରେ, ଆଜି ଦିନରେ ଓଡ଼ିଶାରୁ ଜଣେ କି ଦୁଇ ଜଣ ନ୍ୟାସନାଲ୍ ଟିମ୍ରେ ମାନେ ପହଞ୍ଚିବାର ସୁଯୋଗ ପାଉଛନ୍ତି। କ'ଣ କମି ରହିଛି ଏଥିରେ?
ଦେଖନ୍ତୁ, ଏଥିରେ ଗୁଡ଼ାଏ ଜିନିଷ ଅଛି। ଯେମିତି ହରିୟାଣା ହେଲା, ପଞ୍ଜାବ ହେଲା, ସେମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଏଲାଉ କରୁଛନ୍ତି ଖେଳିବା ପାଇଁ। ଆମ ଏଠି ଯଦି ଦେଖିବେ, ତାହେଲେ ପ୍ୟାରେଣ୍ଟସ୍ ଏଲାଉ କରୁନାହାନ୍ତି ଖେଳିବା ପାଇଁ। ଅନଲି ସୁନ୍ଦରଗଡ଼, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେ ପ୍ୟାରେଣ୍ଟସ୍ ମାନେ ଯାଅ ଖେଳ କହିକିରି ମାନେ ଏଲାଉ କରୁଛନ୍ତି। ଆପଣ ଦେଖିବେ କୋଷ୍ଟାଲ ବେଲ୍ଟରେ ଏଠି ବହୁତ କମ୍ ପ୍ୟାରେଣ୍ଟସ୍ ଏଲାଉ କରୁଛନ୍ତି ଖେଳିବା ପାଇଁ। ଇଭେନ୍ ହକି ନୁହଁ, ଅଦର ସ୍ପୋର୍ଟସ୍ ବି ବହୁତ କମ୍ କରୁଛନ୍ତି। ଅନଲି କ୍ରିକେଟକୁ ଛାଡ଼ିଦେଲେ ବାକି ସବୁ ଗେମ୍ସକୁ ସେମାନେ ଏତେ ଭଲ ଭାବରେ ମାନେ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଇଏ କରୁନାହାନ୍ତି କି ଯାଅ ଖେଳ, କି କାହିଁ ଘରେ ବସୁଛ, କିଛି ମାନେ ଫୁଟବଲ ଖେଳ, anything you can go and play, nothing କେହି କରୁନାହାନ୍ତି।
ସେମାନଙ୍କର ଏଇଟା ହେଲା ଯେ ହରିୟାଣା ଆଉ ପଞ୍ଜାବରେ ସେମାନେ ପ୍ୟାରେଣ୍ଟସ୍ ଗେଲ କରୁଛନ୍ତି, ପ୍ୟାରେଣ୍ଟସ୍ ତାଙ୍କ ପଛେ ପଡ଼ୁଛନ୍ତି, ଗ୍ରାଉଣ୍ଡ ଆଣିକି ଛାଡ଼ୁଛନ୍ତି, ପୁରା ପୁରା ପଛେ ପଡ଼ୁଛନ୍ତି। ସେମାନେ ପ୍ରଫେସନାଲ ଯେମିତି ପାଠକ ଏଠି ଆମେ ଦେଖୁଛୁ, ସେମାନେ ଖେଳକୁ ସେଠି ସେଇଟା ଦେଖୁଛନ୍ତି। ଆଉ ପଞ୍ଜାବରେ ସବୁଠୁ ବଡ଼ କଥା ଯେ ସେମାନେ ବହୁତ ଜବ୍ କ୍ରିଏଟ୍ କରୁଛନ୍ତି ସ୍ପୋର୍ଟସ୍ ପିଲାମାନେ। ଆପଣ ଦେଖିବେ ପଞ୍ଜାବ ପୋଲିସରେ ହକିର ଟିମ୍ ଥିବ, ଭଲିବଲର ଟିମ୍ ଥିବ, ସବୁ ସବୁ ଡିସିପ୍ଲିନର ଟିମ୍ ଅଛି।
ଓଡ଼ିଶାରେ ସେ ତୁଳନାରେ ଚାକିରି ସୁଯୋଗ ସୃଷ୍ଟି ହେଇନି।
ଷ୍ଟାର୍ଟ ହେଇଛି। ଆମେ 2020-21ରେ ଆମର ଟିମ୍ ଜିତିଥିଲା। ସେତେବେଳେ ଆମ ଏଠି କିଛି ଏମ୍ପ୍ଲୟମେଣ୍ଟ ଦିଆହେଇଛି, ତ ଷ୍ଟାର୍ଟ ହେଇଛି। 2021-22ରୁ ଷ୍ଟାର୍ଟ ହେଇଛି। ତ ସେଟାକୁ ଆମେ କଣ୍ଟିନ୍ୟୁ ଯଦି କରିବା, ତାହେଲେ ସବୁ ଟିମ୍କୁ ଆମେ ଯଦି ସ୍ପୋର୍ଟସର ଆମେ କିଛି ଯେମିତି କରିକି ଆସିଛନ୍ତି, ବହୁତ ପିଲାଙ୍କୁ ମାନେ ଦେଇଥିଲେ ଜବ୍, ତ ସେଇଟା କଣ୍ଟିନ୍ୟୁ ଯଦି କରିବା, ତାହେଲେ ସେମାନେ ବି ଟିକେ ଜବ୍ ସିକ୍ୟୁରିଟି ହେଲେ ନିଶ୍ଚୟ ସେମାନେ ଖେଳିବାକୁ
ଆପଣଙ୍କ ଭାଷାରେ କୋଉଟା ଗୁରୁତ୍ୱପୂର୍ଣ୍ଣ? ଲାଜରୁସଙ୍କ ଭାବନାରେ ଅଧିକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ଆମ ପାଇଁ, ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ନା ଅଧିକ ପିଲା ଜାତୀୟ ସ୍ତରରେ ଖେଳିବେ, ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ, ସେଟା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ?
ଏବେ ଓଡ଼ିଶାରେ ଆମେ ଭିତ୍ତିଭୂମି ଯଥେଷ୍ଟ ଅଛି, ଯଥେଷ୍ଟ ଅଛି। ତେଣୁକରି ଆମକୁ ଗ୍ରାସରୁଟ୍ରେ କାମ କରିକା ମ୍ୟାକ୍ସିମମ୍ ପିଲା ଆମକୁ କେମିତି ଅନ୍ତରାଷ୍ଟ୍ରୀୟ, ରାଷ୍ଟ୍ରୀୟ ପାଇଁ ବାହାର କରିବା ନିହାତି ଦରକାର।
ଆପଣଙ୍କୁ ଏଇ କଥା ବେଳେବେଳେ ମନ କଷ୍ଟ ଦିଏନି ଯେ ଅନ୍ୟ ରାଜ୍ୟରୁ ଅଧିକ ପ୍ରତିନିଧିତ୍ୱ ଆଜି ଦିନରେ ହକିରେ ଦେଖିବାକୁ ମିଳୁଛି, ଓଡ଼ିଶା ହକିରୁ ସେଭଳି ଭାବରେ ପ୍ରତିନିଧିତ୍ୱ ଆମେ ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଟିମ୍ ଚୟନ ହେଉଛି ସେତେବେଳେ ଆମେ ପାଉନୁ?
ହଁ, ସେଟା ଦୁଃଖ ଲାଗେ, ନୋ ଡାଉଟ୍। ଆମେ ଦେଖିବା ଅମିତ ରୋହିଦାସ ଏକୁଟିଆ ଗୋଟେ ମାନେ ଓଡ଼ିଶାରୁ ମାନେ ଏତେ କ'ଣ କହିବି, ଆମେ ଚାହୁଁଥିଲୁ ଯେ ଆହୁରି ପିଲା ମାନେ ଖେଳିବେ, କିନ୍ତୁ ହକି ଇଣ୍ଡିଆରେ ବି ଏମିତି ହେଉଛି, କିଛି ପିଲାଙ୍କୁ ଚାନ୍ସ ମିଳୁନି, କିଛି ପିଲାଙ୍କୁ ଚାନ୍ସ ମିଳୁଛି। ତ ଏଇଟା ବି କୋଉଠି ନା କୋଉଠି ଆମକୁ ଟିକେ ତଳକୁ ମାନେ ଖସେଇ ଦିଏ।
ବେଶୀ ବେଶୀ ଭାବରେ ଏଇଥିପାଇଁ ଲୋକଙ୍କ ଭିତରେ ଭାବନା ହେଉଛି ଲାଜୁ ସବୁ, ଏଇଥିପାଇଁ ଓଡ଼ିଶାବାସୀ ଭାବୁଛନ୍ତି ଯେ ଓଡ଼ିଶା ହକିକୁ ଅଧିକ ଗୁରୁତ୍ୱ ଦେଉଛି, ଓଡ଼ିଶା ହକି ଟିମ୍ର ସ୍ପନ୍ସରସିପ୍ କରୁଛି, ଏ ସ୍ପନ୍ସରସିପ୍ ନୂଆ ସରକାର ଆସିବା ପରେ ପୁଣି 3 ବର୍ଷ ବଢ଼େଇଛନ୍ତି, ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଏଠି ତିଆରି ହେଉଛି, କିନ୍ତୁ ଆମ ପିଲା ଦେଖିଲା ବେଳକୁ ଜଣେ କି 2 ଜଣ।
ସେଟା ଦେଖନ୍ତୁ, ଏଇଟା ତ ଭିତ୍ତିଭୂମି ଏବେ କିଛି ଦିନ ହେଇଛି, ଏତେ ଜଲ୍ଦି ତ ଆମେ ସେଟାକୁ କରିପାରିବୁନି। ଏଇଟା ହେଲେ ଟାଇମ୍ ଲାଗିବ। ଗୋଟେ ସେଟା ପ୍ରୋସେସ୍ ଷ୍ଟାର୍ଟ ହେଇଛି। ଆଉ ଯେଉଁ ଏବେ ଅମିତ ରୋହିଦାସ ଖେଳୁଛି, ସେ ଅମିତ ରୋହିଦାସ ପୂର୍ବ 10 ବର୍ଷ, 20 ବର୍ଷ ସେ ମେହନତ କରିଛି, ସେଥିପାଇଁ ସେ ଅଲିମ୍ପିକ ଖେଳିକି ସେ ମେଡ଼ାଲ ଅଛି। ତ ସେ ମେଡ଼ାଲ ଆଣିବା ପାଇଁ, ତ ସେ ପିଲା ଗଢ଼ିବା ପାଇଁ ଆମକୁ ନିହାତି ହେଲେ 5, 7, 10 ବର୍ଷ ଲାଗିବ। ସେଟାକୁ ଆମକୁ ୱେଟ୍ କରିବାକୁ ପଡ଼ିବ ସେଟାକୁ।
ପରିଶେଷରେ ଲାଜରୁସ ବାର୍ଲାଙ୍କର ଓଡ଼ିଶା ହକିକୁ ନେଇକି ଆଉ କେଉଁ ସ୍ୱପ୍ନ ଅଧୁରା ରହିଯାଇଛି, ଯାହାକୁ ଅନ୍ତତଃ ପକ୍ଷେ ପୂରଣ କରିବା ପାଇଁ ସେ ଚେଷ୍ଟା କରିବେ?
ଏଇଟା ହେଉଛି ମୁଁ ସିମ୍ପଲ ଆଗରୁ କହିଥିଲି ଯେ ମୁଁ ଆଜ୍ ଅଲିମ୍ପିଆନ ଏଠି ଠିଆ ହେଇଛି, ଯଦି ମୁଁ ଅଲିମ୍ପିଆନ ହିସାବରେ ମୋ ସୋସାଇଟିକୁ ଯଦି କିଛି ନ ଦେବି ଆଉ ମୁଁ ଯଦି ଘରେ ବସିଯିବି, ତାହେଲେ ମୋ ପାଇଁ ମୁଁ ଜଷ୍ଟିଫାଇ କରୁନି କି ହକି ପାଇଁ ଜଷ୍ଟିଫାଇ କରୁନି ଏଟାକୁ। ସେଟା ମୁଁ ମୋତେ ବି ମୁଁ ରହିପାରିବିନି। ଯଦି ମୁଁ ଏତେ ଖେଳିକି, ଏତେ ଏକ୍ସପିରିଏନ୍ସ ରହିକି ଯଦି ମୋ ନଲେଜଟାକୁ ମୋ ପିଲା ସହିତ କିମ୍ବା ଆମ ହଷ୍ଟେଲର କିମ୍ବା ଆମ ଯେଉଁ ଗ୍ରାସ ରୁଟ୍ର ପିଲାଙ୍କ ସହିତ ମୁଁ ସେୟାର ନ କରିବି, ତାହେଲେ ସେମାନେ ବଢ଼ିବେ କେମିତି? ତ ସେମାନଙ୍କୁ ଗଢ଼ିବା ମୋ ଏକ୍ସପିରିଏନ୍ସର ଯଦି ମାନେ ମୁଁ 100ରୁ ଜଣେ ପିଲା ବି ଯଦି ବାହାରିଯିବ ମୋ ମାନେ ମୋତେ ଦେଖିକି କିମ୍ବା ମୋ କଥା ମାନିକି ୟା ତ କି ମୋ କୋଚିଂରେ, ତାହେଲେ ଅବଭିୟସଲି ମୋ ପାଇଁ ଏଇଟା ବହୁତ ଭଲ ଖୁସିର କଥା ହେବ।
ତ ଲାଜୁ ଏଇ ଦିନକୁ ଅପେକ୍ଷା କରିବେ ଯେ ଭାରତୀୟ ହକି ଟିମ୍ରେ ଯେଉଁଦିନ 5ରୁ ଅଧିକ ଓଡ଼ିଶା ପିଲା ଖେଳୁଥିବେ?
ଅବଭିୟସଲି ଆମେ ସେଇଟା 5ରୁ ଅଧିକ ଖେଳ, ଆମେ ତ ଏମିତି ବି ଚାହୁଁଥିଲୁ ଯେ ଦିନେ ଓଡ଼ିଶାର ପିଲା ହିଁ ଇଣ୍ଡିଆ ଟିମ୍ରେ ଥାନ୍ତୁ।
ଧନ୍ୟବାଦ ଲାଜରୁସ, ଆପଣଙ୍କର ଖୋଲା କଥା।
Thank you.